ଆଜିକାଲି ଜୀବନସାଥୀଟିଏ ଖୋଜିବା ଭାରି କଷ୍ଟକର। ସେଥିପାଇଁ ସମସ୍ତେ ମ୍ୟାଟ୍ରିମନି ଉପରେ ନିର୍ଭର କରିଥାନ୍ତି ଏବଂ ଉପଯୁକ୍ତ ବର କନ୍ୟା ମଧ୍ୟ ଖୋଜିଥାନ୍ତି। ଯେହେତୁ ଆଜିର ଯୁଗରେ ସମସ୍ତେ ଇଣ୍ଟରନେଟ୍ ଉପରେ ନିର୍ଭର କରୁଛନ୍ତି, ଖାଇବା ପିଇବା ବୁଲିବା ଠାରୁ ଆରମ୍ଭ କରି ବିବାହ ପର୍ଯ୍ୟନ୍ତ ସମସ୍ତ ସୁବିଧା ଅନଲାଇନରେ ଉପଲବ୍ଧ। କ'ଣ ଆପଣ ବି ଜୀବନସାଥୀଟିଏ ଖୋଜିବାକୁ ମ୍ୟାଟ୍ରିମନି ଆପ୍ ଉପରେ ନିର୍ଭର କରୁଛନ୍ତି କି? ତାହେଲେ ସଚେତନ ହୋଇଯାଆନ୍ତୁ। କିଛି ଯୁବକ ଯୁବତୀ ନିଜର ଭୁଲ ପ୍ରମାଣପତ୍ର ଦେଇ ଅନେକ ନିରୀହ ଲୋକଙ୍କୁ ଠକୁଛନ୍ତି। ଏବେ ସେହିପରି ଏକ ମାମଲା ସାମ୍ନାକୁ ଆସିଛି। ଜଣେ ଯୁବତୀ ଏହି ଠକାମିର ଶିକାର ହୋଇଛନ୍ତି। ସୂଚନା ମୁତାବକ, ଉକ୍ତ ଯୁବତୀଙ୍କ ଅଭିଭାବକ ଝିଅର ବିବାହ ପାଇଁ ଏକ ମ୍ୟାଟ୍ରିମନି ୱେବସାଇଟ୍ରେ ପ୍ରୋଫାଇଲ୍ ରେଜିଷ୍ଟର କରିଥିଲେ। ବିଭିନ୍ନ ପ୍ରୋଫାଇଲ୍ ଦେଖିବା ପରେ ବିଶାଲ ନାମକ ଯୁବକଙ୍କ ପ୍ରୋଫାଇଲକୁ ପସନ୍ଦ କରିଥିଲେ ଯୁବତୀ। ପ୍ରୋଫାଇଲ୍ ଅନୁସାରେ ବିଶାଲ ନିଜକୁ ଜଣେ ବଡ଼ କମ୍ପାନୀର HR professional କହୁଥିବା ସହ ତାଙ୍କର ଦରମା ବର୍ଷକୁ 50ରୁ 70 ଲକ୍ଷ ଥିବାର ଲେଖିଥିଲେ। କେବଳ ସେତିକି ନୁହେଁ, ତାଙ୍କ ପାଖରେ ଦାମୀ ଦାମୀ କାର୍ ଏବଂ ଦିଲ୍ଲୀ ସ୍ଥିତ ଗୁରଗାଁରେ ତାଙ୍କର ଏକ ଫାର୍ମ ହାଉସ୍ ରହିଥିବାର ମଧ୍ୟ କହିଥିଲେ। ଉକ୍ତ ଯୁବକ ଜଣକ ଯୁବତୀ ଏବଂ ତାଙ୍କ ପରିବାର ସଦସ୍ୟଙ୍କୁ ଖୁବ୍ ଶସ୍ତା ଦରରେ ଆଇଫୋନ୍ ଦେଇପାରିବ ବୋଲି ପ୍ରତିଶ୍ରୁତି ମଧ୍ୟ ଦେଇଥିଲେ। ଯୁବତୀ ଜଣକ ତାଙ୍କ କଥାରେ ରାଜି ହେବା ସହ ଆଇଫୋନ୍ ବାବଦକୁ 3,05,000 ଟଙ୍କା ମଧ୍ୟ ଦେଇଥିଲେ। ପରବର୍ତ୍ତୀ ସମୟରେ ଯୁବକଙ୍କ ବିରୋଧରେ ଯୁବତୀ ଏବଂ ତାଙ୍କ ଅଭିଭାବକ ପୋଲିସ ନିକଟରେ ଏତଲା ଦାଖଲ କରିଥିଲେ। ଅଭିଯୋଗ ଆଧାରରେ ବିଶାଲ ନାମକ ଯୁବକଙ୍କୁ ଗିରଫ କରିଥିଲା ପୋଲିସ। ପଚରାଉଚରା ପରେ ଅଭିଯୁକ୍ତ ଜଣକ MNC ବା ମଲ୍ଟିନ୍ୟାସନାଲ କର୍ପୋରେସନରେ କାମ କରୁଥିବାର ସୂଚନା ମିଳିଛି। ଯୁବକ ଜଣକ ନିଜର ବ୍ୟବସାୟ ମଧ୍ୟ ଆରମ୍ଭ କରିଥିଲେ, କିନ୍ତୁ ବାରମ୍ବାର କ୍ଷତି ହେବାରୁ ସେ ସହଜରେ କିପରି ଅଧିକ ଅର୍ଥ ରୋଜଗାର କରିବେ ତାହାର ବାଟ ଖୋଜୁଥିଲେ ଏବଂ ଠକାମିର ରାସ୍ତାକୁ ଆପଣାଇଥିବା ନେଇ ପୋଲିସ ପକ୍ଷରୁ ସୂଚନା ମିଳିଛି। ବ୍ୟୁରୋ ରିପୋର୍ଟ, ଡିଜିଟାଲ ଖବର 24।